ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ କ'ଣ ଜାଣିଛ ନା, 2 ଦିନ ହେଲା ରେଷ୍ଟ ନାହିଁ ଆମକୁ। ଗ୍ରହଣ ସରିଗଲା ସିନା, ଆମର ଘର ଦ୍ୱାର ପୋଛା ପୋଛି, ଲିପା ପୋଛା ଏସବୁ କ'ଣ, ହଁ, ସେଇଟା ପାଇଁ ବୋଲିକି ଆଉ 2 ଦିନ ହେଲା ରେଷ୍ଟ ନାହିଁ। ସେଥିପାଇଁ ବୋଲି ଭିଡ଼ିଓ ବି ପୋଷ୍ଟ କରି ହେଉନାହିଁ। ଆଜି ଷ୍ଟାର୍ଟ କଲୁ ବୁଧବାର। ଆଜି ଟିକେ କ'ଣ କ'ଣ କରିବା ଦେଖିବା। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଜିନିଷ ଯାକ କାଢ଼ିକିନା ସଫାସୁତୁରା କରିକିନା ଏ ଡବା ଯାକ ସବୁ ଭର୍ତ୍ତି ହେଇଥିଲା, ପୁରା ବେଶୀ ମଇଳା ହେଇଯାଇଥିଲା, ସେଇଟା ସବୁ କାଢ଼ିକି ସଫା କରିକିନା ଏଠି ଦେଖନ୍ତୁ ଏମିତି ସବୁ ଆଲରା ହେଇଛି। ଆଉ ଏଇପଟେ ଦେଖନ୍ତୁ, କଲର୍ ଫଲର୍ ଟିକେ ମରା ହେଲା, ଟିକେ ଭଲ ଦୁଶୁଥିଲା ଯେ କିନ୍ତୁ ଦୁଶୁଥିଲା। ଆଉ ଏଠି ତ ଆମର ୱାଲ୍ ପେପରଟା ଲଗେଇଥିଲୁ, କାଢ଼ିଦେଲୁ, କାହିଁକିନା ବେଶୀ ଆଲରା ହେଇଯାଇଥିଲା। ଆଉ ମା ଆଣିଦେଇଛି ଆମ୍ବିଳିଆ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ମାର୍କେଟ ଯାଇଥିଲି, ଆଣିଛି ପନିପରିବା ଟିକେ ଆଣିଛି, ଆଉ ଡାଲି ଫାଲି କ'ଣ ଫଳମୂଳ ସବୁ ଟିକେ ଆସିଛି। ଆଉ ଯେ ଆଜି କ'ଣ ଆଇଟମ୍ ହେବ ଡିସାଇଡ଼୍ ହେଇନାହିଁ ଏପର୍ଯ୍ୟନ୍ତ। ଆହୁରି ଆମର ଚଣ୍ଡୀ ତ ତାଙ୍କର କାମ ସରେଇକି ଏବେ ଗାଧଉଛନ୍ତି। କ'ଣ କରିବା, 11ଟା ହେଲାଣି। ମୁଁ ଯାଇକି ପୂଜା ସରେଇଲି, ମାର୍କେଟ ଯାଇକି ଆସିଲି ସିନା, ତାଙ୍କର ମୋ କାମ ସରିନାହିଁ। ତାଙ୍କେ ପୁରା ମାନେ 2 ଦିନ ହେଲା ରେଷ୍ଟ ନାହିଁ। ଆମ ଗ୍ରହଣ ବାସି ଦିନ ତ ଟୋଟାଲ୍ ଖାଇନୁ ଆଉ 2 ଜଣ ଯାକ। ସକାଳରୁ ଆରମ୍ଭ କଲୁ ଯେ ରାତି 6ଟା ହେଇଗଲା, ମାନେ ସନ୍ଧ୍ୟା 6ଟା ହେଇଗଲା। 6ଟା ବେଳେ ଗାଧେଇକିନା ପରେ ରାତିରେ ରୋଷେଇ କରି ଖାଇଲୁ। ଆରି କ'ଣ କରିବା, 2 ଦିନ ହେଲା ଫୁଲ୍ କାମ ପଡ଼ିଯାଉଛି। ଦେଖନ୍ତୁ, ସବୁ ଟିକେ ସଫାସୁତୁରା ହେଲା, ଟିକେ ଭଲ ଲାଗୁଛି। ଆଉ ମାଛ ବାଲା ଆସୁଛି, ଭଲ ଅଛି, ମାଛ କିଣିବା ବୋଲି କହୁଛନ୍ତି। ଦେଖ, ଯଦି ମାଛ ହେଲେ କରିଦେବା କଥା। ଆଉ କାମ କେତେ ବର୍ଷ ହେଲାଣି ମଉସା ମାଛ ବେପାର କରିକିନା?
30।
30 ବର୍ଷ ହେଲାଣି। ନବରଙ୍ଗପୁର ରହି କେତେ ବର୍ଷ ହେଲାଣି?
ଜୟପୁର ନବରଙ୍ଗପୁର ଆଇକି 30 ବର୍ଷ ହେଲା।
ନାଇଁ କି, ବ୍ରହ୍ମପୁର ଜୟପୁର ଆସି 30 ବର୍ଷ ହେଇଗଲାଣି ବୋଲେ ସେପଟୁ ଚାଲିଛି ଆଉ ବେପାର ନେଇକି।
40 ଟଙ୍କାରୁ।
40 ଟଙ୍କାର ଆଜ୍ଞା।
ମାଛ କିଲୋ। 40 ଟଙ୍କା ଯେ ବାପା ଧଡ଼ରା ଯିବାର ଅମରକୋଟ ଧଡ଼ରା ଆଡ଼ି ଘରକୁ ଆଇଲା 9ଟା ରାତିରେ।
ଆଜ୍ଞା।
ସେତେବେଳକୁ ନା ମାଛ କିଏ ଖାଇବାର ହେଲା ନା।
ଜରି ଅଛି ନା ଜାଗା ଦେବି?
ଜାଗା ଦେ।
ଦେଇଦଉଛି ରୁହ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ରୋଷେଇ ଷ୍ଟାର୍ଟ ହେଲା ଆମର, 2ଟା ହେଲାଣି। ଆଉ ଇଆଡ଼େ ମାଛ କିଣା ହେଇକି ରଖା ହେଇଛି ଉପରେ ଦେଖନ୍ତୁ। ଆଉ ବର୍ଷା ପ୍ରବଳ ଏବେ। ଏଠି କଦଳୀ କଣ ଖାଇଲ କି? କଦଳୀ ଖାଇଲ? ଫୁଲ ଆଉ ସେଇଠି କୁଆଡ଼େ ଗଲା? କେମିତି ବର୍ଷା ହଉଛି ଯେ। ବାহ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ଷା ହଉଛି। ଆମର ବର୍ଷାକୁ ଆମର ଘର କେମିତି ସାଉଣ୍ଡ। ଆହୁରି ରଖୁଛ ଜିନିଷ, ମୁଇଁ ସଜେଇ ଦେବି କି? ଡାଲି ଫାଲି ସବୁ ଯୋଉ ପୁରେଇବାର ଅଛି, ଆଉ ସବୁ ଭର୍ତ୍ତି କରବାର ଅଛି।
ମହୁ ଫହୁ ଟିକେ ମନେ ରଖିବୁ।
ହୁଁ, ଏବେ ଟିକେ ଭଲ ଦୁଶୁଲା, କେମିତି ଅବସ୍ଥା ହେଇଥିଲା ସେଇଟା। ମାନେ ଯୋଉଟା ଦରକାରୀ ଜିନିଷ ଏଠି ରଖ, ଭଲ ଭଲ ଜିନିଷ ମାନେ, ଆଉ ଯୋଉଟା ଦରକାର ନାହିଁ ସେ ଉପରେ ରଖିଦିଅ ହେଲା।
ଆଉ ଦେଖ, ଡାଲି ଫାଲି ଆଣି ପୁରା ମାନେ।
ପନିପରିବା ଟିକେ ରଖିଦବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତାଙ୍କେ ପନିପରିବା ସବୁ ଆଣିଥିଲେ ତ ସବୁ ରଖୁଛନ୍ତି ଟିକେ। ଆଉ ମୁଁ ଟିକେ ରନ୍ଧାରେ ବ୍ୟସ୍ତ ଆଜି, ସବୁ ଲେଟ୍ ହେଇଗଲା, 3 ଦିନ ଖଣ୍ଡେ ହେଇଗଲାଣି, ପୁରା ଲେଟ୍ ହେଇଯାଉଛି। ଆଉ ସବୁ ଆଣିଛନ୍ତି ଏଇଠି, ସବୁ ରଖୁଛନ୍ତି। ଆଉ ତ କେତେ ଲୁଗାପଟା ଏତେ ସବୁ ସଫା କଲା ବେଳକୁ 3 ଦିନ ଲାଗିଗଲା ଆମକୁ। ଲୁଗାପଟା ଏଇଠି ଶୁଖେଇଛି, ଇଆଡ଼େ ଡବା ଯାକ ସବୁ ଧୋଇକି ସବୁ ରଖିଛି ଏଠି। କାମ ସରିଲା ପରେ ସବୁ ଅଧା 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 ରଖିବି। ଦେଖ, ଲୁଗାପଟାକେ ଧୋଇକି ଏଇଠି ଗଦେଇଛି, ଏଇଠି ଗୋଟେ ଗଦା, ଏଇଠି ଗୋଟେ ଗଦା, ଆହୁରି ଶୁଖା ହେଇଛି। ସବୁ ଧୁଆ ଧୁଇ ସବୁ ସରିଲା। ଏବେ ଟିକେ ରନ୍ଧା ସରିଲେ ଧୀରେ ଧୀରେ ସବୁ ହୋଲ୍ଡ କରିକି ରଖିବାର ଅଛି। ଭାତ ବି ବସେଇଥିଲେ। ଭାତ
ସବୁ ଅଳ୍ପ ଅଳ୍ପ ଟିକେ ଆଣିଦେଇଛି, କାହିଁକି ନା ବେଶୀ ଆଣିଲେ ଆଲରା ହେଇଯାଉଛି କି ନା।
ଭାତ ବି ହେଇଗଲାଣି, ଭାତ ଗାଳିଦେବି ଟିକେ। ଆଉ ମାଛ ଭଜା ହବ ବୋଧେ ଏବେ ଖାଇକି ରାତିରେ ବି ମାଛ କରିଦେଲେ ହବ ନାଇଁ କି?
ହୁଁ।
ହଁ, ଏବେ ମା ଆଣିଦେଇଛି କି ନା ଆମ୍ଳିଆ, ସେଟା ସାଙ୍ଗେ ଖାଇଦେବା। ଆଉ କ'ଣ ଭଜା ଭୁଜି କରବ?
ଭଜା ଗୋଟେ କ'ଣ କରିଦେବା।
ବିନ୍ସ ଭଜା କରବ ନା?
ହଁ।
ଆଉ ପୁରା କରିଦିଅ, ଖାଇଦେବା। ଲେଟ୍ ହେଲାଣି, 3ଟାକୁ 2ଟା ହେଇଗଲାଣି।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଧୁଆ ଧୁଇ ହେଲା। ଏବେ ହଳଦୀ ଆଉ ଲୁଣ ପକେଇ ଗୋଳେଇକିନା ରଖିଦେବୁ, କାହିଁକିନା ଲେଟ୍ ହେଇଗଲାଣି। ଆମ୍ଳିଆ ସାଙ୍ଗେ ଖାଇଦେବୁ।
ହଳଦୀ।
ତାପରେ ରାତିକୁ ରୋଷେଇ ହେବ ଏଇଟା ଆଉ।
ଲୁଣ।
ଲୁଣ ଟିକେ ପକେଇଦେ ପୂଜା। ଆମର ପୂଜା ନାନୀ ଆସିଛି ଆରେ।
ଲଙ୍କା ଗୋଟେ ଦିଅ। ହଉ, କଣ ମୁଁ କହିଦେବି। ଷ୍ଟପ୍ କଲେ ଷ୍ଟପ୍। ହଁ, ବେଶୀ ପକେଇଲାଣି। ଆରେ।
ଏଠି ଲଙ୍କା ଗୁଣ୍ଡ ଟିକେ ପକେଇଦେ, ଛାଣିଦେବା ବୋଲେ ଏବେ ନାହିଁ, ଭାତ ଖାଇସାରିଲା ପରେ ଏଇଟା ଟିକେ ଗଲା ପରେ ମସ୍ତ ରୋଷ୍ଟ ଟିକେ ଛାଣିକି ଖାଇଦେବୁ କେତେଟା, ତାପରେ ରାତି ଖାଇବା। ଆଉ ବର୍ଷା ଦିନ ହେଲେ ମାଛ ଖାଇବାକୁ ବୋଲେ ଟିକେ ଭଲ ଲାଗିବ ନା ଏତେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଉଛି ଆଜି।
ଭାତ ଆମିଳିଆ ବୋଲେ।
ଆଜି ଭାତ ଆଜି ଆମ୍ବିଳା।
ମାଛ ଖାଇବୁ କି ନାହିଁ?
ଖାଇବି।
ମାଛ ଛଣା ହେଲେ ଖାଇବୁନି କି?
ମାଛ ତ ମାଗୁଛି ସେ।
ମାଛ ନାଇଁ କହ, ଆମିଳିଆ ସାଙ୍ଗେ ଖାଇବାର ନାଇଁ କହ।
ମାଛ ଭାଜିଲେ ହେଲେ ଖାଇବୁ। ହଁ।
ମାଛ ଭଜା ହେଲେ ଆଉ ଟିକେ ଗଲେ ଖାଇବୁ, ହେଲା? ହେଁ।
ଏବେ ତ ଭାଜିଲେ ଖାଇବ। ହଁ।
ହଇ ଯେ ଟିକେ ଯାଉ, ଆମିଳିଆ ଖାଇଛି କି ନାଇଁ ସେଇଟା ହବ।
ହଇ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ମାଛ ଛଣା ହବ। ମାଛ ଛାଣିକି ରାତିକୁ ଖାଇବୁ। ଆଉ ଏବେ ଛାଣିକି ରଖିଦେଇଥିବୁ ରୋଷେଇ କରିକି ନେଇକି ରାତିରେ ଖାଇବା। ଆଉ ସେ ସାଇଡ୍ କେମିତି ଆଲରା ହେଇଥିଲା ନେଇକି ସଫା କଲା ଭଲ ଦିଶିଲା। ବିଦ୍ୟୁତ ତେଲ ପୁରା ଲାଗି ଯାଇଥିଲା।
ବେଶୀ ତେଲ ପକେଇଲେ ଆଇଁଷ ତେଲରେ ଛିଙ୍ଗି ଆରମ୍ଭ କରେ।
କଣ ଆସିଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭଜା ପିସ୍ ହେଇଯାଇଛି ଆଉ ଇଆଡ଼େ ମସଲା କଷା ହେଇସାରିଲାଣି ଆଉ ଇଆଡ଼େ ଭଜା ପିସ୍ ରଖା ହେଇଛି। ଏଇଟା ଏମିତି ଖାଇବୁ ଆମେ ଏବେ। ଆଉ ତ ଫ୍ରେଣ୍ଡସ୍, ସବୁଦିନ କ'ଣ ଆଉ ରୋଷେଇ କରିବାଟା ଆପଣମାନଙ୍କୁ ଦେଖେଇବି। ପୁରା ରୋଷେଇ ହେଲା ପରେ ଆପଣମାନେ ଦେଖିବେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ହେଇଗଲା। କେମିତି ଦେଖାଯାଉଛି, କେମିତି ଗରମ ହାୱା ବାହାରୁଛି ଦେଖନ୍ତୁ। ଆମର ଚଣ୍ଡୀ ବନେଇଛନ୍ତି ମାନେ ଫୁଲ୍ ଟେଷ୍ଟ ଅଛି ଏବେ।
ବାପରେ, ବେଶୀ ଆଉ ପ୍ରଶଂସା କରନି, ଆଉ ଖାଇଲେ ସିନା ଜାଣିବେନି। ଏମିତି କହିଲେ ଯେମିତି ଲାଗୁଛି ଟେଷ୍ଟି ଲାଗୁଛି ବୋଲି କହୁଥିବେ ସବୁ।
ନାଇଁ, ଟେଷ୍ଟ ଅଛି ନା ଆଉ।
ସେ ତ କହୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯଦି ଭଲ ଲାଗିଥାଏ ମାଛ ତରକାରୀ ଗୋଟେ ଲାଇକ୍ କରନ୍ତୁ ନାଇକି, ଆଉ ଚ୍ୟାନେଲଟା ସବସ୍କ୍ରାଇବ୍, ଆପଣ ତ ଚ୍ୟାନେଲଟା ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାକି ଆମେ ଭିଡ଼ିଓଟା ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲୁ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଭଣ୍ଡାର ଘରାଣୀ।